ଜନ୍ମଦିବସ ଉପଲକ୍ଷେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଜାନୁଆରୀ 12, ଯାହାକି ପରମ ପୂଜ୍ୟ ମହର୍ଷି ମହେଶ ଯୋଗୀଙ୍କର ଆଜି ହେଉଛି ଜନ୍ମଦିନ। ଯାହାକି ଆମେ ପୁରାତନ ଛାତ୍ର ଏଠି ଅଧ୍ୟୟନ କରିକି ଯାଇଥିଲୁ, ଏଠି ପଢ଼ିକିରି ବି ଆମେ ଯାଇଥିଲୁ, ଯାହାକି ଆମେ ବାହାରେ ରହୁ। ଆଜି ସମସ୍ତେ ସମସ୍ତଙ୍କୁ ଡାକି ଏକଜୁଟ କରିକିରି ଆଜି ପ୍ରଥମ କାର୍ଯ୍ୟ ହେଉଛି ଆମର ଗୁରୁ ପୂଜନ। ତାପରେ ବିଶେଷ ଖାଦ୍ୟପେୟର ବି ବ୍ୟବସ୍ଥା ହେଇଥିଲା। ସମସ୍ତେ ଆସିଥିଲେ, ଗେଷ୍ଟମାନେ ବି ଆସିଥିଲେ, ସମସ୍ତେ ଖାଇଛନ୍ତି। ଆଉ ସେଇଟା କେମିତି?
ଭାଇ, ଆପଣଙ୍କ ପରିଚୟ, ଆପଣ ବି ପୂର୍ବତନ ଛାତ୍ର ବୋଲି ଶୁଣୁଥିଲୁ।
ମୁଁ 2005ରେ ଏ ଆଶ୍ରମକୁ ଆସିଥିଲି। ଦୀର୍ଘ 10 ବର୍ଷ ଧରି ଏ ଆଶ୍ରମରେ ରହିଲି। ବର୍ତ୍ତମାନ ମୁଁ ବାହାରେ ରହୁଛି, କିନ୍ତୁ ବର୍ଷକୁ ବର୍ଷ ଆମେ ସମସ୍ତେ ଆସି ଏଠି ଏକତ୍ରିତ ହେଉଛୁ। ବର୍ତ୍ତମାନ ଆମର ଖାଇବା ସରିଗଲା ପରେ ଖେଳ ଅଛି।
ଆମେ ବି ଦେଖୁଥିଲୁ, ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ହେଉଥିଲା, କ୍ରିକେଟ ଖେଳ ବି ହେଉଥିଲା, ସମସ୍ତେ ଖେଳୁଥିଲେ।
କ୍ରିକେଟରେ ମୁଁ ଏକ ଓଭରରେ ପାଞ୍ଚଟି ଛକା ମାରିଛି। ପାଞ୍ଚଟି ଛକାରେ କିନ୍ତୁ ଏ ଯେଉଁ ଖେଳଟା ହେଲା, ଖେଳରେ ମୋତେ ପ୍ରାଇଜ୍ ମିଳିଛି। ତାପରେ ଖେଳ ସରିଲା ପରେ ତାପରେ ଆଉ ଗୁରୁଙ୍କର ବନ୍ଦାପନା ଅଛି।